ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ଭାରତୀୟ ମଜଦୁର ସଂଘ ଲେବର ୟୁନିୟନର ନୂତନ କର୍ମକର୍ତ୍ତା ଚୟନ କଲେ ଏବଂ ବାଣ ଫଟକା ଫୁଟେଇ କରି ସ୍ୱାଗତ କଲେ ଇଞ୍ଜିନିୟର ନନ୍ଦନ ମହାନନ୍ଦଙ୍କୁ, ଆଉ ଘୋଷଣା କଲେ ଯେ ଆଜିଠାରୁ ଭାରତୀୟ ମଜଦୁର ସଂଘର ନୂତନ ସଭାପତି ହେଲେ ଏବଂ ସିମେଣ୍ଟ ଫ୍ୟାକ୍ଟ୍ରି ଭିତରକୁ ପ୍ରବେଶ କଲେ। ଜୁହାର, ବରଗଡ଼ ନ୍ୟୁଜ୍ 24। ଆସୁନ୍ ଯିମା ଆରୁ ପଚାରି ବୁଝମା, ଇଞ୍ଜିନିୟର ନନ୍ଦନ ମହାନନ୍ଦଙ୍କ ପ୍ରତିକ୍ରିୟା ରଖମା। ଆଜି କାଣା ହେଇଥିଲା, କେନ୍ତା କରି ଗେଟ୍କେ ପ୍ରବେଶ କଲେ, କେନ୍ତା କରି ଗେଟ୍ ଭିତରକେ ଢୁକଲେ, ତାର ଟିକନିକ ଖବର ବୁଝମା।
ଜୁହାର, ମୁଇଁ ନ ନ୍ଦ ନ ମହାନନ୍ଦ, କୌଶଳ ମଜଦୁର ସଂଘର ଫାଉଣ୍ଡର।
ଆଜି ଫ୍ୟାକ୍ଟ୍ରିକେ ନୂଆ ପ୍ରେସିଡେଣ୍ଟ ଭାବେ ଆପଣ ଆସିଛନ୍, କାଣା ପ୍ରତିକ୍ରିୟା ଦେବେ ଆଜ୍ଞା ଟିକେ?
ପ୍ରତିକ୍ରିୟା ଏଇଟା ଅଛି ଯେ ଆମେ ଦେଖୁନ୍, ୟୁନିୟନ, ଆମର ଲେବର ୟୁନିୟନ ଯେନ୍ଟା ପ୍ରେସିଡେଣ୍ଟ ବାଛିକରି ଆଣିଲେ, ଇନୁ କିଛି ପାର୍ଟି କହିଲେ ଇନୁ ଯେନ୍ ପାର୍ଟି ରୁଲିଂ ପାର୍ଟି ଅଛେ, ତାର ଅଣ୍ଡରରେ ଏଇଟା ଚାଲୁଛେ, ତାର ମାନେ ବଲବୁତାରେ ଚାଲୁଛେ ବୋଲେ କହିବାର୍କେ ଗଲେ ଚଲେ। ସେମାନେ ମାନେ ଯେନ୍ଟା ତାଙ୍କୁ ଅର୍ଡ଼ର ଦଉଛନ୍, ସେଇ ହିସାବେ ଏମାନେ ଫଲୋ କରୁଛନ୍, ଇନୁ HR department ହଉ କି ଯାହା ହଉ। ଯେହେତୁ ଲେବର ମାନଙ୍କର ହିତରେ ଆମେ କାମ କରବାର୍ ଲାଗି ଆସିଛୁଁ ଏଇ ଜାଗାକେ, ଆମେ ଲେବର ମାନଙ୍କର ଯେନ୍ଟା ସୁବିଧା ଅସୁବିଧା ଆମେ ତାର୍ ସାମ୍ନାରେ ଆମେ ଠିଆ ହେବାର୍ ଲାଗି ଆଜି ଲେବର ଭାଇମାନେ ଆମକୁ ମୋତେ ଚୁଜ୍ କରିକିରି ପ୍ରେସିଡେଣ୍ଟ ବନେଇଛନ୍। ତ ଆଗକେ ଏମାନଙ୍କର ଯେନ୍ତା ସୁବିଧା, ସବୁ ଟାଇପ୍ର ସୁବିଧା ଫ୍ୟାକ୍ଟ୍ରି ଲ ହିସାବରେ ଯେନ୍ଟା ଅଛେ, ସବୁ କିଛି ମିଲୁଥିବାର କଥା, ଆମେ ସେଟା ଜଣେଇଛୁଁ ଇହାଦେ HRକେ। ଆଉ ଏମାନଙ୍କର କେନ୍ସି ଟାଇପ୍ର ଅସୁବିଧା ନାଇଁ ହଉ କି ଇ ଭିତରେ ରାଜନୀତି ନାଇଁ ହଉ ବୋଲିକିରି ଆମେ ଚାହୁଁଛୁ।
ଆପଣ ଯେନ୍ ଦାବିଟା ଦେଇଛନ୍, କାଣା କାଣା ଦାବି ଦେଇଛନ୍ କହିବେ ଆଜ୍ଞା ତାର ବାବଦରେ?
କାଣା ସାର୍?
କାଣା କାଣା ଦାବି ଦେଇଛନ୍ ଲେବର ମାନଙ୍କର ଉପରେ?
ଦାବି, ମୁଖ୍ୟ ଦାବି ଦେଖୁନ୍ ଆଜ୍ଞା, ବିଗତ ଦିନରେ ଯେନ୍ ଲେବର ମାନଙ୍କର ଡ୍ୟୁଟି କାଟିକରି 13 ଦିନ ଦଉଥିଲେ, ଆମର ମେନ୍ ସମସ୍ୟା ସେଟା ଥିଲା ଯେ ଆମକୁ 26 ଦିନର ଡ୍ୟୁଟି ଦିଆଯିବ ବୋଲିକରି ଆମେ ସେଟା ଚାହୁଁଛୁ, ଆଉ ସେଟା 26 ଦିନ ଡ୍ୟୁଟି ସେମାନଙ୍କୁ କରାଯିବ।
ତ ଆପଣଙ୍କର HR ବର୍ତ୍ତମାନ ଆପଣଙ୍କର ରିସିପ୍ଟ କପି ନେଲେ, କାଣା କହିଲେ ସେମାନେ?
ରିସିପ୍ଟ କପି ନେବାର୍ ଲାଗି ଆଜ୍ଞା ଦେଖୁନ୍, ଗୋଟେ ୟୁନିୟନରେ ପ୍ରେସିଡେଣ୍ଟ ଚେଞ୍ଜ ହେଇଛେ, ଗୋଟେ ଫ୍ୟାକ୍ଟ୍ରିରେ ୟୁନିୟନ ଥିସି, ସବୁ ଫ୍ୟାକ୍ଟ୍ରିରେ ୟୁନିୟନ ଥିସି, ଜାଣିଥିବେ, ଲେବର ୟୁନିୟନ ଥିସି ସବୁ ଫ୍ୟାକ୍ଟ୍ରିର। ଲେକିନ୍ ଆଜିକା ଇନୁ ୟୁନିୟନ ପ୍ରେସିଡେଣ୍ଟକେ ଢୁକି ଦେବାର୍ ଲାଗି ତାଙ୍କୁ 3 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଲାଗିଛେ। କାଁ ହେଲା କି ଇମାନଙ୍କୁ ଯେନ୍ ମାନେ ଅପରେଟ୍ କରୁଛନ୍, ସେମାନଙ୍କର ଡର ଅଛେ। ସେମାନେ ତ ଖତମ ହେଇଗଲେନ ଏଇ ଭିତରେ, ସେମାନେ ଅଲମୋଷ୍ଟ ଖତମ, ଅଲମୋଷ୍ଟ କହିଲେ କାଣା ପୁରା ଖତମ ହେଇସାରିଲେନ ଏଇ ଜାଗାରେ। ହେଥିର୍ଲାଗି ତାକୁ ଡର ଅଛେ ଯେ ଆମେ ଯେନ୍ ଢୁକିକରି ଇନୁ ଆମର ଶ୍ରମିକ ଭାଇମାନଙ୍କର ତାଙ୍କର ନିଜର ଲାଗି ଆମେ ଇନୁ କାମ କରବାର୍ ଲାଗି ଆଇଛୁଁ, ତାଙ୍କର ସୁବିଧା ଅସୁବିଧାରେ ଆମେ ଇନୁ କାମ କରବାର୍ ଲାଗି ଆଇଛୁଁ, ସେ ଜିନିଷ ସେମାନେ ନାଇଁ ଚାହୁଁତେ, ହେଥିର୍ଲାଗି ବୋଲିକରି ଆମକୁ ଢୁକି ନାଇଁ ଦଉତେ। ଆରୁ ଏମାନଙ୍କର ଯେନ୍ ପେଟ୍ ମାରିକରି ସେମାନେ ଯେନ୍ ଚଲି ବସୁଥିଲେ, ଚଲୁଥିଲେ, ଯେନ୍ ଆମର ଶ୍ରମିକ ଭାଇମାନଙ୍କର ଯେନ୍ ପଇସା ମାରିକରି ସେମାନେ ଚଲୁଥିଲେ, ଘର ଚଲୁଥିଲେ ତାଙ୍କର, ସେଟା ଇହାଦେ ତାଙ୍କୁ ହ୍ୟାମ୍ପର ହଉଛେ ବୋଲିକରି, ସେଥିର୍ଲାଗି ବୋଲିକରି ସେମାନେ ଆମକୁ ଗେଟ୍ରେ ଛେକିଥିଲେ।
ଆଗାମୀ ଦିନରେ ଲକ୍ଷ୍ୟ କାଣା ଅଛି ଆଜ୍ଞା, ଯେହେତୁ ଆପଣ ୟୁନିୟନ ପ୍ରେସିଡେଣ୍ଟ ହେଇଛନ୍ତି?
ଲକ୍ଷ୍ୟ ବହୁତ ଅଛି ଆଜ୍ଞା। ଆମେ ଚାହୁଁଛୁ ଯେ ଏନ୍ତା ବରଗଡ଼ରେ ଏଇଟା ଗୋଟେ ମାତ୍ର ଫ୍ୟାକ୍ଟ୍ରି ଯେନ୍ଟାକି ଚଲୁଛେ, ଏଇଟା ଲାଇଭ୍ ଅଛେ ଇହାଦେ, ଏଇଟା ଜୀବିତ ଆକାରରେ ଏଇ ଫ୍ୟାକ୍ଟ୍ରିଟା ଅଛେ। ଆର୍ ଆପଣ ଜାଣିଥିବେ ଯେ ବରଗଡ଼ରେ ବହୁତଟେ ଶିଳ୍ପାନୁଷ୍ଠାନ ବନ୍ଦ ହେଇସାରିଲାନ ଇ ରାଜନୀତି ମାନଙ୍କର ଲାଗି, ଇ ପାର୍ଟିର ଲାଗି, ରୁଲିଂ ପାର୍ଟି ଲାଗି ବୋଲିକିରି ବହୁତଟେ ଫ୍ୟାକ୍ଟ୍ରି ବନ୍ଦ ହେଇସାରିଲାନ, ହେଲା। ତ ସେ ଜିନିଷଟା ଯେନ୍ଟା ଗୋଟେ ଚାଲିଛେ, ଏଇଟା ଆମେ ବନ୍ଦ ନାଇଁ ହେଇପାରବା ଯେନ୍ତା, ଆମେ ସେତାର ପ୍ରତିବାଦ କରିକରି ଆଜି ଇ ଜାଗାରେ ଅଛୁ। ଆଉ ଆଗକେ ବି ଯେନ୍ତା ଆମର ବରଗଡ଼ରେ ଶିଳ୍ପାନୁଷ୍ଠାନ ମାନେ ହେବା, ଆମେ ସେତାର ବି ସପକ୍ଷରେ ବାହାରମୁ, ସବୁବେଳେ ଅଞ୍ଚଳର ବିକାଶ ଲାଗି ବାହାରମୁ। ଆଉ ଏଇଟା ଇନୁ ଶପଥ ଦେଇକରି ଆମେ ଯାଉଛୁ ଯେ ଇ ବରଗଡ଼ କାଣା ଟୋଟାଲ ପଶ୍ଚିମାଞ୍ଚଳ, କୋଶଲାଞ୍ଚଳରେ ଆମେ ଶିଳ୍ପାନୁଷ୍ଠାନ ବହୁତ ଅଛି, ଆପଣ ଜାଣିଛନ୍, କେନ୍ତା ବିକଶିତ ହେବା, ଆମେ ସେତାର ଲାଗି ବୋଲିକରି ଆମେ ସବୁବେଳେ ଚେଷ୍ଟା କରମୁ।
ସନ୍ତୋଷ ଆଜ୍ଞା, ସେମାନେ ବହୁତ ଖୁସି ହେଲେ। ଆଉ ମୁଁ ତାଙ୍କୁ କହୁଛି ଆମମାନଙ୍କ ଲେବରମାନଙ୍କର ପ୍ରତି କିଛି ଉଦ୍ବୋଧନ ଦେଇ ଆଜି ଆମମାନେ ଯାହାକି ଆମମାନଙ୍କର HR ତାଙ୍କର ସମ୍ମୁଖକୁ ଯିବା ଆଉ ସର୍ବ ମାନେ ସମ୍ମତି କ୍ରମେ ଆମେ ତାଙ୍କୁ ଘୋଷଣା କରିବା।
ଆମମାନଙ୍କ ମ୍ୟାନେଜମେଣ୍ଟ ନିକଟରେ ଆମେ ତ ଘୋଷଣା କରିଅଛୁ ଯେ ଆମମାନଙ୍କର ନେତା କ୍ଷେତ୍ରରେ କି ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆମର SCC Bargarh Adani ଯାହା ବି କିଛି ଫ୍ୟାକ୍ଟ୍ରି ଆମର ଲାଗି କରୁଛେ, ଯାହା ଆମର ନ୍ୟାଯ୍ୟ ଦାବି ଗୁଡ଼ାକ ଯେନ୍ ରହିଛେ, ଯେନ୍ଟା ବିଷୟ ଆମେ ପାଇ ନାଇଁ ପାରବା, ସେ ବିଷୟ ମାନେ ଆଜ୍ଞାମାନଙ୍କ ଦ୍ୱାରା ଆମେ ନିଶ୍ଚୟ ଆଗାମୀ ଦିନରେ ପାଇମା ବୋଲିକରି ଆମେ ଆଶା କରୁଛୁ। ତେଣୁକରି ଆଜ୍ଞାମାନଙ୍କୁ ସମସ୍ତଙ୍କ ସିଗ୍ନେଚର ସହିତ ଆମେ ଆଜ୍ଞାଙ୍କୁ ଦେଇଥିଲୁ, ଆଉ ପ୍ରାୟ 400 ଖଣ୍ଡେ ଲେବରର ସିଗ୍ନେଚର ମାନେ।
ଆମର ସାଙ୍ଗେ ଲେବର ଭାଇମାନେ ସବ୍ ଏକ ହେଲେ, ସମସ୍ତଙ୍କର ସହମତିରେ ୟୁନିୟନ ହେଲା, ୟୁନିୟନ ପ୍ରେସିଡେଣ୍ଟ ବଛାଗଲା। ଆମେ ଫ୍ୟାକ୍ଟ୍ରିକେ ଯାଇକରି HRକେ ଆମେ କପି ଦେବାର କଥା। ସେ ତାର ଆମେ ଯେନ୍ ୟୁନିୟନ କପିଟା ବନା ହେଲା, ସେଟା ଯାଇକରି ଫ୍ୟାକ୍ଟ୍ରିରେ HR ସେଟା ଗ୍ରହଣ କରବେ, 5 ମିନିଟ୍ ନାଇଁ ଲାଗବାର କଥା। ସେ ଜିନିଷଟା ଆମକୁ 2 ଘଣ୍ଟା 3 ଘଣ୍ଟାଟେ ଲାଗିଛେ। ସେଟା ବି ଆମେ ପ୍ରତିବାଦ କରିକରି ଆମେ ଭିତରକେ ଯାଇଛୁଁ। ଆମକୁ ନିଜର ଇଚ୍ଛାରେ ସେମାନେ ଆମକୁ ନା ଡାକି। ଇନୁ ଜାଣିପାରୁଥିବେ ଯେ ସେମାନେ ଆମକୁ କେତେ ଅଣଦେଖା କରୁଛନ୍। ଆମେ ଯାହା ବି ହଉଛି ଆମର ସାଙ୍ଗେ ଇହାଦେ ସେ ଭାଇ ଯେନ୍ କହିଲେ କେନ୍ ସେକ୍ଟରରେ, क्या हुआ था आपको?
त्रिलोचन विशाल सुपरवाइजर जब देखो जब छुट्टी मांगो तो 5 दिन दिखा लेता है।
ହଁ, ତ୍ରିଲୋଚନ ବିଶାଲ ବୋଲି ଠିକାଦାର ଗୋଟେ ଅଛେ, ସେ ତାକେ 5 ଦିନ, ମାସକ 5 ଦିନ ତାକେ ବସେଇ ଦଉଛି ସୋଚ 5-5 ଦିନ। ଆଜି ବି ସେହି ସମସ୍ୟା ଅଛେ। ତେଲ ଆମେ ଖାଲି ପ୍ରେସିଡେଣ୍ଟ ଚେଞ୍ଜ କରିଦେଲେ ନା ହୁଏ, ତମକେ ମାନକେ ସମସ୍ତଙ୍କୁ ଟିକେ ତମର ମେଣ୍ଟାଲିଟି ଚେଞ୍ଜ କରବାର ପଡ଼ବା ଆର୍ ଏକ ହେବାର ପଡ଼ବା। ଆଗକେ ଶୁଣ, ତମ ଇମାନେ ତମର କଥା ଶୁଣବାର ବୋଲିକି ନା ଲାଗବାର ମତେ। ଏତ୍କି ଇଜି ନୁହେଁ ସେ ଏଇ ଜିନିଷ ମାନେ ଶୁଣବେ ସେମାନେ। ହେଲା, ଆମକୁ ଏକ ନାଇଁ ହେମା, ଆମେ ଏକ ହେଇକରି ଯଦି ନା ଲଢ଼ମା, ଇହାଦେ ତ ସଂଗଠନ ବନେଇଦେଲା ଆମେ, ଲେକିନ୍ ଆମକୁ ଲଢ଼ବାର ଅଛି ଆଗକେ। ଆମେ ଯଦି ଏକ ହେଇକରି ନା ଲଢ଼ମା, କେନ୍ସି ବି ଜିନିଷର ପ୍ରତିବାଦ ନାଇଁ କର୍ମା, ଆମକୁ ସେ ଜିନିଷ ନାଇଁ ମିଲେ, ତବ ତକ ନାଇଁ ମିଲେ ଜବ ତକ ଆମେ ଏକ ନାଇଁ ହେମା। ତ ଆଗକେ ଆମକୁ ଏକ ହେଇକରି ହିଁ କାମ କରବାର ଅଛି। ମୁଇଁ ପ୍ରେସିଡେଣ୍ଟ ହେଇଗଲି ମତଲବ ଇଟା ନାଇଁ ଆସେ ଯେ ମୋର ଖାଲି କାମ, ମୁଇଁ ତମକୁ ଇଟା ଦିଲେ ଦେମି, ସେଟା ଦିଲେ ଦେମି। ଜବ ତମେ ନାଇଁ ଥିବ ପଛାଡ଼େ ବୋଲେ କେନ୍ସି କାମ ନାଇଁ ହେଇପାରେ। ଆମକୁ ସମସ୍ତଙ୍କର ମୁଇଁ ଭାଇ ମୁଇଁ ର ର ର ର ମୁଇଁ ମିଶିକିରି କାମ କରବାର ଲୋକ ହେ, ହେଲା। ମୁଇଁ ଏକଲା ଏନ୍ତା କ୍ରେଡିଟ୍ ଖାଇଲା ବାଲା ଲୋକ ନୁହେଁ। ସେ କ୍ରେଡିଟ୍ ଯଦି ଯିବା ବେଲେ ବି ତମର ମାନଙ୍କର କ୍ରେଡିଟ୍ ଯାଉ, ଆଉ ଇ ଯେନ୍ କ୍ରେଡିଟ୍ଟା ବି ଯାଉଛେ ଆମର ଇ ପ୍ରକାଶ ଭାଇ ହଉ କି ମୁସଲିମ ଭାଇ ହଉ, ଇସାକ ଦା ହୁନ୍, ଏମାନେ ମାନେ ଗୋଟେ ଯେନ୍ ଟିମ୍ଟେ ଆସିକରି ଆମର ସାଙ୍ଗେ ବସିକରି କଥାବାର୍ତ୍ତା ଲାଗଲେ ଆର୍ ଆମେ ଯେନ୍ ଡିସ୍କସନ୍ କରି କରି ଆମେ ଗୋଟେ ଷ୍ଟେପ୍ଟେ ନେମା ବୋଲିକରି ଯେନ୍ କହିଲୁ, ସେଥିର ଲାଗି ବୋଲିକରି ଆଜିକା ସକ୍ସେସ୍ ହେଇଛେ। ସେ ଦା ଭାଇମାନଙ୍କୁ ବି ଧନ୍ୟବାଦ ଯେ ସେମାନେ ମାନେ ତମର ଲାଗି ବିଚାର କଲେ ବୋଲି। ତାର ବାହାରେ ଆଜିକା ଯେନ୍ ଇ ଯେନ୍ ସଂଘର୍ଷ କରିକରି ଆମେ ଯେନ୍ ହେ ଭିତରକେ ଗଲା, ଇ ଜିନିଷଟା ନାଇଁ ହେବାର କଥା। ଆମକୁ ଇହାଦେ ବି ନେଗ୍ଲେକ୍ଟ କରୁଛନ୍ ସେମାନେ। ତମେ ନାଇଁ ଭାବ ଯେ ସେ ଆମକୁ ଏଇଟା ହେଇଗଲା ପରେ ସେମାନେ ସବୁ କିଛି ତମକୁ ଇଜିଲି ଦେଇଦେବେ ବୋଲିକିରି। ଆମକୁ ସବୁ ଷ୍ଟେପ୍ରେ ସଂଘର୍ଷ କରବାର ପଡ଼ବା। କେତେବେଲେ ବି କାହାର ଅସୁବିଧା ହଉଛେ, ତମେ ଇଦାର ଅସୁବିଧା ହେଲେ ସେ ନା ଭାବବାର କଥା ଯେ ହଁ ତାରଟା ହେଇଛେ କାମ, ମୁଇଁ ନାଇଁ ଯା ବୋଲିକିରି ହେନ୍ତା ନାଇଁ ଭାବ। କାଲକା ତମକୁ ବି ଅସୁବିଧା ହେଇପାରେ। ତମେ ଫ୍ୟାକ୍ଟ୍ରି ଭିତରେ ଏକ ହେଇକରି ରହ, ବାହାରେ ତମେ କାଣା ଅଛି ସେଟା ଅଲଗା ଜିନିଷ। ଲେକିନ୍ ଫ୍ୟାକ୍ଟ୍ରିରେ ଯେହେତୁ ତମକୁ ଫ୍ୟାକ୍ଟ୍ରି କମେଇ କୁଟେଇ କରି ତମକୁ ପଇସା ଦୁଇ ପଇସା ରୋଜଗାର କରିପାରୁଛ ସେ ଜାଗାନୁ, ତମେ ଇ ଜାଗାନୁ ଏଟଲିଷ୍ଟ ତମେ ମାନେ କାହାରି ତାର ମାନେ ଅଣଦେଖା ନାଇଁ କର। ନିଜର ଶ୍ରମିକ ଭାଇମାନେ ଯେନ୍ ମାନେ ଅଛ, ସମସ୍ତେ ଏକ ହେଇକରି ରହ। ଭିତରେ କେନ୍ସି ବି ସମସ୍ୟା ହଉଛେ, ଆମେ ତମର ମାନଙ୍କର ସାଙ୍ଗେ ମିଶିକରି ଲଢ଼ମା ଆର୍ ସେ ଜିନିଷକେ ହାସିଲ ଜବ ତକ ନା କର୍ମା, ଆମେ ସେ ତାର ପ୍ରତିବାଦ କରୁଥିମା, ବୁଝିଲେ କି ନା? ତ କଥା ଏଇଟା ରହୁ, ନାଇଁ ମାର ତାଲି, ନା ମାର କିଛି ହେନ୍ତା ନା। ସେ ତମେ ମୋର୍ କହିବାର କାରଣ ଏଇଟା ହେ ଯେ ଆମକୁ ଆଗକେ ଯେନ୍ ଆମେ 26ଟା ଡ୍ୟୁଟି ନାଇଁ ହେବାର୍ ତାହେଲେ ଆମେ ତାର ଡିକ୍ଲାରେସନ୍ କର୍ମା। ଏଇଟା ପହଲା ଷ୍ଟେପ୍ ହେ ଯେ ଆମକୁ ଗୋଟେ ଲ ହିସାବରେ ଆମେ ଭିତରେ ଗୋଟେ ଢୁକଲା। ଫ୍ୟାକ୍ଟ୍ରି ଲ ହିସାବରେ ଗୋଟେ ପ୍ରେସିଡେଣ୍ଟ, ୟୁନିୟନ ପ୍ରେସିଡେଣ୍ଟ ବଛା ହେଲା। ଆମେ ଇହାଦେ ଭିତରକେ ଢୁକଲା। କିଛି ବି ଇହାଦେ ସମସ୍ୟା ହେବା, ଆମେ ତାକେ ଯାଇକରି କହିପାରମା ତାକେ କି ଆମର ଇ ସମସ୍ୟା, ତୁଇ ତାକେ ସମାଧାନ କର। ଲେକିନ୍ ସେ ସମାଧାନ କରବାର ଭିତରେ ସେ କାଣା କରୁଛେ କାଣା ନେଇ, ଇହାଦେ ଆମେ ତ ତାକେ କହିଦେଲା। ସେ HR ସେ ଯେନ୍ ଚାହବାର୍ କି ତାଙ୍କର କିଛି ଅସୁବିଧା ହଉ ବୋଲିକିରି, ବୁଝିଲେ କି? ନାଇଁ, ଠିକ୍ ସେ ଆପଣଙ୍କର ସ୍କିଲ୍ ୱାଇଜ୍ କାମ କରୁଛନ୍ ସମସ୍ତେ, ହେଲା।
ଠିକ୍ ଅଛି ଆପଣଙ୍କର।
ତାଙ୍କୁ ଯେନ୍ ବେନିଫିଟ୍ ମିଲବାର କଥା, ଯାହା ଯାହା ବେନିଫିଟ୍ ମିଲବାର କଥା, ସବୁ ପ୍ରକାର ବେନିଫିଟ୍ ତାଙ୍କୁ ମିଲୁ ଫ୍ୟାକ୍ଟ୍ରି ଲ ହିସାବରେ। ଆଉ ତାଙ୍କୁ କି ଜିନିଷ ଲେଖା ହେଇଛେ ଆପଣ ପଢ଼ୁନ୍, ଆର୍ ଏଇଟା ଆମକୁ ରିସିଭିଂ କପି ଗୋଟେ ଦଉନ୍ ତାର ଷ୍ଟାମ୍ପ ସହିତ।
ଦାଦା, ଟିକେ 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 ଭାଇ, ଧରି ଦିଅ ତ, ଟିକେ ଟିକେ ଧର, ଟିକେ ଧର ଟିକେ।
ଠିକ ଅଛି ନା, ମୁଁ ହାତ ଲଗେଇ ଦଉଛି।
ଚାଲିରେ ଭଲ।